ମାନଙ୍କୁ ମୋର ନମସ୍କାର। ଆଜି ଜାଣିଥିବେ, ଶୁଣିଥିବେ, ଜାଣିଥିବେ ଖବର, ଯେହେତୁ ସମସ୍ତଙ୍କର ପରାମର୍ଶ, ବାବୁସାନକୁ ଗାଁକୁ ଫେର, ପରିବାରକୁ କର ଆପଣାର, ସମସ୍ତେ କରିବେ ଆଦର। ତେଣୁ ବାବୁସାନ ମହାନ୍ତି ଘରକୁ ଫେରିଛନ୍ତି ଆଉ ତାଙ୍କର ସ୍ତ୍ରୀ, ବିବାହିତା ସ୍ତ୍ରୀ ତୃପ୍ତି ଅବଶ୍ୟ ମନରେ ଭୟ କରିଛନ୍ତି, କିନ୍ତୁ ଆଜି ମୋ ବାବୁସାନ ଫେରିଛନ୍ତି। ତେଣୁ ଗଢ଼ିବ ପ୍ରଗତି, ହଟେଇ ଦେବ ଦୁର୍ନୀତି। ଏଇଟା ଆମେ କହୁଛୁ ପୁରା ଓଡ଼ିଆ ଜାତି। ସେ ହେଉଛି ପ୍ରାଣର ସବୁ ଦିନ ରାତି ପାଇଁ ତମର ସତୀ ଭାବରେ ପତି। ଏହା ଶୁଣୁଥିବ, ବୁଝୁଥିବ ଝିଅ ତୃପ୍ତି। ଯଦି କରିଛି ଅଶାନ୍ତି ପ୍ରକୃତି ସେଇଟା ବିରୋଧ କରିବେ ପ୍ରକୃତି, ସେଟାକୁ କୁହାଯିବ ଦୁର୍ନୀତି। ସେ ମଧ୍ୟ ପାଇବ ଦିନେ ନା ଦିନେ ଉତ୍ତମ ପତି। ଏଇଟା ଚିନ୍ତା କରନ୍ତୁ ଦିନ ରାତି। ଶୁଣ ମୋର ବିନତି, ହସ ଖୁସିରେ ଗଢ଼ିବା ଆମର ଦୁଇ ପରିବାର ଏବଂ ସାରା ଓଡ଼ିଶାର ପ୍ରଗତି। ସେ ସବୁବେଳେ ପରିବାର ହେଉଥିଲେ ହରବର, ଏଇ ବାବୁସାନ ପାଇଁ କରିବା ବିଚାର। ବାବୁସାନ ତ ହେଇଛି ବାହାଘର, ଛୁଆ ତାଙ୍କ ଅଛି, ଛୁଆ ତାଙ୍କର, କାହିଁକି ବା ଚିନ୍ତା କରିବ ବାପା ମା? ଚିନ୍ତା କର। ବାପା ମାଙ୍କୁ ମୋର ନମସ୍କାର। ବାପାକୁ ପୁଅକୁ ଆପଣାର କର ଆଦର। ଆଉ ସ୍ୱାମୀକୁ ଗୋଟେ ନିଜେ ପ୍ରେତର ପତି, ଗଢ଼ିବା ସୁନ୍ଦର ପ୍ରଗତି। ଆଉ ଭାବେନା ମା ଦିନ ରାତି, ତୋର ଆଗ ପଛରେ ଅଛି କେବଳ ତୋର ପତି। ତାର ନାମ ବାବୁସାନ, ତାକୁ ଦେଖନି ହୀନମାନ, ସେ ଭାରି ବୁଦ୍ଧିମାନ, ଅଛି ସ୍ୱାଭିମାନ, ଆଉ ସମସ୍ତ ଓଡ଼ିଶା ଜନତାକୁ ଦେବ ସମ୍ମାନ।
ହୋଇଗଲେ ଯଦି ଦୁର୍ନୀତି
ଖଟେଇବା ପରିତ୍ୟାଗ କର, ବଡ଼ ସୁନ୍ଦର ପ୍ରଗତି। ତମ ପାଇଁ ବର ଆସିବ ନିଶ୍ଚୟ, ଜୀବନର ସାଥୀ ମିଳିବ, ଜୀବନର ସାଥୀ। ତେଣୁ ଆମେ ମାନେ ସମସ୍ତେ ଚିନ୍ତା କରୁଛନ୍ତି, ଆମର ପୁରା ପ୍ରକୃତ ଓଡ଼ିଆ ଜାତି, ହଟେଇ ଦେବା ନା ଏଭଳିଆର ଦୁର୍ନୀତି। ତେଣୁ ସବୁବେଳେ ହେବା ସାବଧାନ। ବାବୁ ବାବୁସାନ, ତୋତେ ଚତୁର୍ଦିଗରେ ଦେଉଥିଲେ ସମ୍ମାନ, କାହିଁକି ନିର୍ବୁଦ୍ଧି ହେବାରୁ ଦେଉଛନ୍ତି ଲୋକ ଅପମାନ? ସେ ଅପମାନକୁ କରେ ଖଣ୍ଡନ, ସବୁ ସମସ୍ୟା କରି ସମାଧାନ। ଏହା ତୋର ବଡ଼ ଭାଇ କହୁଛି ମଧୁସୂଦନ। ଭୁଲ ଥିଲେ କର ସଂଶୋଧନ।